का क्या कहना।
ଓମ୍ ଶାନ୍ତି। 21/11/25ର ମଧୁର ମହାବାକ୍ୟ। ଚାଲନ୍ତୁ ଏଥିରୁ ଖୋଜିବା ମହାଖଜାନା 5। ସ୍ମରଣ କରିବା। ମିଠେ ବାବା କହେ, ମିଠେ ବଚ୍ଚେ, ତୁମେମାନେ ଏବେ ଈଶ୍ୱରୀୟ ସେବାରେ ଉପସ୍ଥିତ ଅଛ। ତୁମମାନଙ୍କୁ ସମସ୍ତଙ୍କୁ ସୁଖର ରାସ୍ତା ବତାଇବାକୁ ହେବ। ବୃତ୍ତି ପ୍ରାପ୍ତ କରିବା ଭଳି ପୁରୁଷାର୍ଥ କରିବାକୁ ପଡ଼ିବ। ଏ ହେଲା ମହାଖଜାନା। ବୃତ୍ତି ପ୍ରାପ୍ତ କରିବା ଭଳି ପୁରୁଷାର୍ଥ କରିବାକୁ ପଡ଼ିବ। ପ୍ରଥମ ନମ୍ବର। ଚାଲନ୍ତୁ ପ୍ରଶ୍ନ, ତୁମମାନଙ୍କ ବୁଦ୍ଧିରେ ଯେବେ ଜ୍ଞାନର ଭଲ ଧାରଣା ହୋଇଯାଏ, ତେବେ କେଉଁ ଡର ବାହାରିଯାଏ? ଉତ୍ତର, ଭକ୍ତି ମାର୍ଗରେ ଯେଉଁ ଭୟ ରହିଛି ଯେ ଗୁରୁଙ୍କ ଦ୍ୱାରା ଆମକୁ କୌଣସି ଅଭିଶାପ ନ ମିଳୁ, ଏହି ଭୟ ଜ୍ଞାନରେ ଆସିବା ଦ୍ୱାରା, ଜ୍ଞାନର ଧାରଣା କରିବା ଦ୍ୱାରା ସମାପ୍ତ ହୋଇଯାଏ। କାହିଁକି ନା ଜ୍ଞାନ ମାର୍ଗରେ କେହି ଅଭିଶାପ ଦେଇପାରିବେ ନାହିଁ। ରାବଣ ଅଭିଶାପ ଦିଏ, ବାବା ସମ୍ପତ୍ତି ଦେଇଥାନ୍ତି। ରିଦ୍ଧି ସିଦ୍ଧି ରଖିଥିବା ଶିଖିଥିବା ଲୋକ ଏହିପରି ହଇରାଣ କରିବାର ବା ଦୁଃଖ ଦେବାର କାମ କରିଥାନ୍ତି। ଜ୍ଞାନ ମାର୍ଗରେ ତ ତୁମେ ପିଲାମାନେ ସମସ୍ତଙ୍କୁ ସୁଖ ଦେଉଛ। ଓମ୍ ଶାନ୍ତି। ମଧୁର ଆତ୍ମିକ ସନ୍ତାନମାନଙ୍କ ପ୍ରତି ବାବା ବୁଝାଉଛନ୍ତି ବସି, ତୁମେ ସମସ୍ତେ ପ୍ରଥମେ ଆତ୍ମା ନିଶ୍ଚୟ କର, ପକ୍କା କର। ପିଲାମାନେ ଜାଣିଛନ୍ତି ଆମେ ଆତ୍ମା, ମୁଁ ଆତ୍ମା ପରମଧାମରୁ ଆସିଛି ଏଠାରେ ଅଭିନୟ କରିବା ପାଇଁ। ମିଳିଗଲା 2 ନମ୍ବର ମହାଖଜାନା। ସବୁ ପିଲା ଭୁଲି ଯାଇଛନ୍ତି ଯେ ମୁଁ ଆତ୍ମା ଏଠାକୁ ଅଭିନୟ କରିବାକୁ ଆସିଛି। ତେଣୁ ବାବା ଆସି ବୁଝାଉଛନ୍ତି, ସ୍ମରଣ କରାଉଛନ୍ତି, ମନେ ପକାଇ ଦେଉଛନ୍ତି। ମିଳିଗଲା ଆଉ ଗୋଟିଏ ମହାଖଜାନା। କଳି ଯୁଗୀ ଆତ୍ମା ଶୂଦ୍ର ଧର୍ମୀ, ଅର୍ଥାତ୍ ପାଞ୍ଚ ବିକାର ଧାରଣ କରି ରଖିଥିବା ଆତ୍ମା। ଏବେ ପ୍ରଜାପିତା ମୁଖ ବଂଶାବଳୀ ହୋଇ ତୁମେ ବ୍ରାହ୍ମଣ ହେଉଛ। ସ୍ୱୟଂ ପରମାତ୍ମା ବ୍ରାହ୍ମଣ କୂଳ ସ୍ଥାପନା କରୁଛନ୍ତି। ବ୍ରାହ୍ମଣ କୂଳରେ ଆସିଛନ୍ତି। ବ୍ରାହ୍ମଣ କୂଳ ରାଜବଂଶ ହୋଇନଥାଏ, ରାଜତ୍ୱ କରିନଥାନ୍ତି। କିନ୍ତୁ ବର୍ତ୍ତମାନ ପ୍ରଜାଙ୍କ ଉପରେ ପ୍ରଜାର ରାଜ୍ୟ ଚାଲିଛି। ବ୍ରାହ୍ମଣର କୌଣସି ରାଜ୍ୟ ନାହିଁ। ତୁମେ ପାଠ ପଢ଼ୁଛ, ଭବିଷ୍ୟତରେ ରାଜ୍ୟ କରିବ। ମିଳିଗଲା ଆଉ ଗୋଟିଏ ମହାଖଜାନା। ତୁମେମାନେ ମଧ୍ୟ ଈଶ୍ୱରୀୟ ସେବାରେ ରହିଛ। ଈଶ୍ୱର ପିତା କହୁଛନ୍ତି, ମୁଁ ସମସ୍ତ ସନ୍ତାନମାନଙ୍କର ସେବା କରିବାକୁ ଆସିଛି। ଏହି ମହାଖଜାନା। ପିଲା କ'ଣ ସେବା କରିବେ? ବାବା ହିଁ ପିଲାମାନଙ୍କ ସେବା କରିବାକୁ ଆସିଛନ୍ତି। ବାବା କହୁଛନ୍ତି ଏବେ ଘରକୁ ଚାଲ। ସମସ୍ତଙ୍କୁ ସୁଖର ରାସ୍ତା ବତାଉଛନ୍ତି। ମୁକ୍ତି, ଜୀବନ ମୁକ୍ତିର ରାସ୍ତା ସହଜରେ ବତାଉଛନ୍ତି। ହାହାକାର କେ ବାଦ ଜୟ ଜୟକାର ହେବ। ହେଇଗଲା ଆଉ ଗୋଟେ ଖଜାନା। ବାବା କହୁଛନ୍ତି ଏଇ ବ୍ୟାଚ୍ ମାଧ୍ୟମରେ ତୁମେ ବହୁତ ସେବା କରିପାରିବ। ବାବାଙ୍କୁ ବଡ଼ ଚିତ୍ର ପସନ୍ଦ ଆସିଥାଏ, କାହିଁକିନା ବଡ଼ ଚିତ୍ର ଦୂରରୁ ଦେଖାଯାଏ, ପଢ଼ିପାରିବେ। ଆଚ୍ଛା, ମିଠେ ମିଠେ ସିକିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପ ଦାଦାଙ୍କର ମଧୁର ସ୍ନେହ ସମ୍ପନ୍ନ ଶୁଭେଚ୍ଛା ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ମାତା ପିତାଙ୍କୁ ନମସ୍ତେ, ନମସ୍ତେ, ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାର। 1, ବାବାଙ୍କଠାରୁ ବେହେଦର ସମ୍ପତ୍ତି ନେବା ପାଇଁ ସିଧାସଳଖ ନିଜର ତନ ମନ ଧନ ଈଶ୍ୱରଙ୍କ ନିକଟରେ ଅର୍ପଣ କରିବାରେ ବୁଦ୍ଧିମାନ ହେବାକୁ ପଡ଼ିବ। ନିଜର ସବୁକିଛି 21 ଜନ୍ମ ପାଇଁ ଟ୍ରାନ୍ସଫର ସୁରକ୍ଷିତ କରିବାକୁ ହେବ। 2, ଯେପରି ବାବା ଆମକୁ ପାଠ ପଢ଼ାଇବାରେ, ପାଳନା ଦେବାରେ, ଶୃଙ୍ଗାର କରିବାର ସେବା କରୁଛନ୍ତି, ସେହିପରି ବାବାଙ୍କ ସମାନ ସେବା କରିବାକୁ ହେବ। ସମସ୍ତଙ୍କୁ ଜୀବନ ବନ୍ଧନରୁ ମୁକ୍ତ କରି ଜୀବନ ମୁକ୍ତିକୁ ନେଇଯିବାକୁ ହେବ। ବରଦାନ, ଜ୍ଞାନରୂପୀ କଳସ ଧାରଣ କରି ତୃଷାର୍ତ ଆତ୍ମାମାନଙ୍କର ତୃଷା ନିବାରଣ କରୁଥିବା ଅମୃତ କଳସଧାରୀ ଭବ। ବର୍ତ୍ତମାନ ଅଧିକାଂଶ ଆତ୍ମାମାନେ ପ୍ରକୃତରେ ଅଳ୍ପକାଳର ସାଧନାଗୁଡ଼ିକ ଠାରୁ ଆତ୍ମିକ ଶାନ୍ତି ପ୍ରାପ୍ତ କରିବା ପାଇଁ ଉଦ୍ଦିଷ୍ଟ ଥିବା ଅଳ୍ପଜ୍ଞ ସ୍ଥାନଗୁଡ଼ିକ ଠାରୁ ପରମାତ୍ମା ମିଳନ କରାଇବାର ଠିକାଦାରମାନଙ୍କ ଠାରୁ ଥକିଗଲେଣି, ନିରାଶ ହେଲେଣି, ଭାବୁଛନ୍ତି ସତ୍ୟ ଆଉ କିଛି ଅଛି। ସେମାନେ ପ୍ରାପ୍ତି ତୃଷାର୍ତ ଅଛନ୍ତି। ଏଇଭଳି ତୃଷାର୍ତ ଆତ୍ମାମାନଙ୍କୁ ଆତ୍ମିକ ପରିଚୟର ପରମାତ୍ମା ପରିଚୟ ଅର୍ଥାତ୍ ବୁନ୍ଦାଟିଏ ମଧ୍ୟ ତୃପ୍ତ ଆତ୍ମା କରିଦେବ।
ସେଥିପାଇଁ ଜ୍ଞାନରୂପୀ କଳସ ଧାରଣ କରି ତୃଷାର୍ତ ଆତ୍ମାମାନଙ୍କର ତୃଷା ନିବାରଣ କର। ଅମୃତ କଳସ ସର୍ବଦା ସାଥିରେ ରହିଥାଉ। ନିଜେ ଆମ ଅମର ହୁଅ ଏବଂ ଅମର କର। ସ୍ଲୋଗାନ: ଯଦି ଆଡ଼ଜଷ୍ଟ ହେବାର କଳାକୁ ନିଜର ଲକ୍ଷ୍ୟ ରୂପେ ଗ୍ରହଣ କରିନେବ, ତେବେ ସହଜରେ ସମ୍ପୂର୍ଣ୍ଣ ହୋଇଯିବ। ଓମ୍ ଶାନ୍ତି। ଅବ୍ୟକ୍ତ ଇଶାରା: ଅଶରୀର ଅଥବା ବିଦେହୀ ସ୍ଥିତିର ଅଭ୍ୟାସକୁ ବଢ଼ାଅ। ଅଶରୀର ହେବା ପାଇଁ ଏକତ୍ରୀକରଣର ଶକ୍ତି ଅତି ଆବଶ୍ୟକ। ନିଜର ଦେହ ଅଭିମାନର ସଂକଳ୍ପକୁ ଦେହର ଦୁନିଆର ପରିସ୍ଥିତି ଗୁଡ଼ିକର ସଂକଳ୍ପକୁ ଏକତ୍ର କରିବାକୁ ହେବ।